ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଗକୁ ଯେଉଁ ଦରମା ବୃଦ୍ଧି କଥା କୁହାଯାଉଛି ସେଇଟା କେମିତି ବା କେନ୍ଦ୍ର ସରକାର କ'ଣ ଘୋଷଣା କରୁଛନ୍ତି ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ପୁଣି ବଢ଼ିବ କର୍ମଚାରୀଙ୍କ ମହଙ୍ଗା ଭତ୍ତା, 10ରୁ 21 ହଜାର ପର୍ଯ୍ୟନ୍ତ ବୃଦ୍ଧି ପାଇବ ଦରମା। ତ ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ସବୁ ଜବ୍ ରହିଛି ବା ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ତାଙ୍କର ବେସିକ୍ ଦରମା ସହିତ ଡିଏ ପ୍ରୋଭାଇଡ଼ କରାଯାଇଥାଏ। ଆପଣମାନେ ଜାଣିଥିବେ ଡିଏ। ତ ଗତ ଅକ୍ଟୋବର ମାସରେ ଡିଏ ଇନକ୍ରିମେଣ୍ଟ ହେଇଥିଲା, ଯାହାକି 34%ରୁ 38%ରେ ପହଞ୍ଚିଥିଲା। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଜାଣିବା। କେନ୍ଦ୍ର କର୍ମଚାରୀମାନେ ପୁଣି ପାଇବାକୁ ଯାଉଛନ୍ତି ଏକ ବଡ଼ ଖୁସି ଖବର। ପୁଣି ବଢ଼ିପାରେ ମହଙ୍ଗା ଭତ୍ତା ବା ଡିଏ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 38% ଡିଏ ପାଉଥିବା ବେଳେ ଆଉ 3% ଡିଏ ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ତ ଆପଣମାନେ ଜାଣିଥିବେ, ଯେଉଁମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି ତାଙ୍କର ଡିଏ ବର୍ତ୍ତମାନ 38% ମିଳୁଛି। ତ ତାହା ପୁଣି 3% ବଢ଼ିବାକୁ ଯାଉଛି। ତ ପ୍ରତି 6 ମାସରେ ଥରେ କେନ୍ଦ୍ର ସରକାରଙ୍କର ଡିଏର ସମୀକ୍ଷା କରାଯାଇଥାଏ। ଏଇଟା ଆପଣମାନେ ଜାଣିଥିବେ ଯେ ପ୍ରତି 6 ମାସରେ ଯେଉଁ ଆମର All India Consumer Price Index ବା AICPIକୁ ଆଧାର କରି ବର୍ଷକୁ ଦୁଇଥର ଜାନୁଆରୀ ଓ ଜୁଲାଇ ମାସରେ ଡିଏ ବଢ଼ିଥାଏ। ତ ଜୁଲାଇରେ ଆଗ ଗତ ଜୁଲାଇ 2022ରେ ଡିଏର ଇନକ୍ରିମେଣ୍ଟ ହୋଇଥିଲା। ତ ଯେହେତୁ ଏଇଟା ଜାନୁଆରୀ ମାସ, ତ ଏଇ ମାସ ଶେଷ ସୁଦ୍ଧା ଆମର ନୂଆ ମୁଦ୍ରାସ୍ଫୀତି ଆକଳନ ରିପୋର୍ଟ ଆସିବ। ତ ସେଇ ଅନୁସାରେ ବର୍ଷର ପ୍ରଥମାର୍ଦ୍ଧରେ କେନ୍ଦ୍ର କର୍ମଚାରୀ ଓ ପେନସନଧାରୀଙ୍କ ଦରମା ଓ ପେନସନ କେତେ ବଢ଼ିବ ତାହା ମଧ୍ୟ ଆକଳନ କରାଯାଇଥାଏ। ତ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରତ୍ୟେକ ମାସ ଶେଷ ଦିନରେ AICPI context data ପ୍ରକାଶିତ ହୋଇଥାଏ। ଗତ ବର୍ଷ 2022 ନଭେମ୍ବର ପର୍ଯ୍ୟନ୍ତ ଡାଟା ମୁତାବକ 3%, ଯେଟା ମୁଁ କହିଲି 3%ର ଇନକ୍ରିମେଣ୍ଟ ହେଇଥିଲା। ତ ତାହେଲେ 35% ଥିଲା ଡିଏ, ତାହା ଇନକ୍ରିମେଣ୍ଟ ହେଇ 38% ହେଇଥିଲା। ତ ପୁଣି ଏ ବର୍ଷ ମଧ୍ୟ ବର୍ଷର ପ୍ରଥମ ମାସରୁ ଆପଣମାନଙ୍କ ପାଇଁ ଆସୁଛି ଏକ ଖୁସି ଖବର, ଯାହାକି ଡିଏର ଇନକ୍ରିମେଣ୍ଟ ହେବ। ତେବେ ଡିସେମ୍ବର ମାସରେ ଯଦି ଏହି ସୂଚକାଙ୍କର କୌଣସି ପରିବର୍ତ୍ତନ ନ ହୁଏ, ତେବେ କେନ୍ଦ୍ର କର୍ମଚାରୀଙ୍କ ଡିଏ 3% ନିହାତି ବଢ଼ିବ। ଏହି ସୂଚକାଙ୍କରେ ଯଦି ଗୋଟିଏ ପଏଣ୍ଟ ବୃଦ୍ଧି ହୁଏ, ତେବେ ମହଙ୍ଗା ଭତ୍ତା 4% ବୃଦ୍ଧି ହୁଏ। ତ ସବୁ ଯେଉଁ ଇଣ୍ଡେକ୍ସ ରହିଛି, ଇଣ୍ଡେକ୍ସର ପରିବର୍ତ୍ତନ ନେଇ ଡିଏର ଇନକ୍ରିମେଣ୍ଟ ହୋଇଥାଏ। ଯଦି 1% 1 ପଏଣ୍ଟ ବୃଦ୍ଧି ହୁଏ ଇଣ୍ଡେକ୍ସରେ, ତାହେଲେ ଆପଣମାନଙ୍କୁ 4% ଅଧିକା ଡିଏ ମିଳିବ। ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କୌଣସି ଜବ୍, ରେଲୱେ ହେଉ, ପୋଷ୍ଟାଲ ହେଉ, ଜବ୍ କରିଛନ୍ତି, ତାଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ତ ଯଦି 3% ଡିଏ ବଢ଼ୁଛି, ତ ଏବେ ତାଙ୍କର 38% ଡିଏ ରହିଥିଲା ବେଳେ 3% ବଢ଼ିଲେ ତା 41% ହେବ। ଯଦି ସେଇଟାକୁ ଯଦି ଆମେ 4% କହିବା, ତାହେଲେ 42% ପହଞ୍ଚିଯିବ। ତ ଏଇଠୁ ଆପଣମାନେ ଅନୁମାନ କରୁଥିବେ ଆପଣଙ୍କ ଦରମାର ବୃଦ୍ଧି ହେବାକୁ ଯାଉଛି। ବହୁତ ବଡ଼ ଖୁସି ଖବର ଆସୁଛି ବର୍ଷର ଆରମ୍ଭରେ। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଏହିପରି ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ଧନ୍ୟବାଦ।